ବଢ଼ିଲା ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ଅଡୁଆ। ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି ନିର୍ବାହୀ ଅଧିକାରୀ। ବ୍ୟାସନଗର ପୌରାଧ୍ୟକ୍ଷା ତାଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ପୌରାଧ୍ୟକ୍ଷାଙ୍କ ନାଁରେ ଅଭିଯୋଗ କରିବା ସହ ସୁରକ୍ଷା ମାଗିଛନ୍ତି ଅଶୋକ ରାଉତ। ଘଟଣାରେ ଭିଡିଓ ଭାଇରାଲ ହେବା ପରେ ତାଙ୍କ ସମ୍ମାନ ହାନି ହେବା ସହ ମାନସିକ ଆଘାତ ଲାଗିଥିବା ସେ କହିଛନ୍ତି। ପୌରାଧ୍ୟକ୍ଷା ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିବାର ଭିଡିଓ ଭାଇରାଲ ହୋଇଥିଲା। 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଘଟଣା ନେଇ ଉଭୟ ପୌରାଧ୍ୟକ୍ଷା ଓ ପୌର ଅଧିକାରୀ ଆଲୋଚନା ସମୟରେ ହଠାତ୍ ରାଗି ଯାଇଥିଲେ ସଙ୍ଗୀତା। ଗାଳିଗୁଲଜ କରିବା ସହିତ ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଥିଲେ।
ବିଗତ ଦିନରେ ଯେଉଁ ଘଟଣାମାନ ଘଟିଯାଇଥିଲା ଏବଂ ଆମର ପୌରାଧ୍ୟକ୍ଷା ଯେଉଁ ପ୍ରକାରେ ମୋତେ ଅସମ୍ମାନ କରିଥିଲେ, ଅଶାଳୀନ ବ୍ୟବହାର କରିଥିଲେ, ଧମକ ବି ଦେଇଛନ୍ତି, ଏଟାକୁ ମୁଁ ନିଜର ସମ୍ମାନ ହାନି ଘଟିବ ବୋଲି ଚେୟାରପର୍ସନଙ୍କର ମୁଁ ଏହାକୁ ଏଇ ଘଟଣାକୁ ପ୍ରକାଶ କରିନଥିଲି। ମୋର କାର୍ଯ୍ୟରେ ମୁଁ ମନୋନିବେଶ କରିଥିଲି। କିନ୍ତୁ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଲା, ଏହା ସାରା ରାଜ୍ୟରେ ସମସ୍ତେ ଏହା ଦେଖିଲେ, ଯଦ୍ୱାରା କି ମୋର ଆଜି ସମ୍ମାନ ହାନି ମୋର ହେଇଛି ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ମୁଁ ଦୁର୍ବଳ ହେଇଯାଇଛି। ଥ୍ରେଟନିଂ ଦେଉଛନ୍ତି ଯେ କୌଣସି ଲୋକ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା କରିବେ ପାରିବେନି ନାହିଁ, ଯେଉଁମାନେ ଦେଖା କରିବେ ସେମାନଙ୍କ ବିରୋଧରେ ମଧ୍ୟ ସେମାନେ ଏହି ପ୍ରକାର ଆକ୍ସନ୍ ନେବେ। ତାଲା ମଧ୍ୟ ବନ୍ଦ କରିଛନ୍ତି। ତେଣୁ ଗତକାଲିଠାରୁ ମୁଁ ଅଫିସକୁ ବି ଯାଇପାରୁନି। ଯାଜପୁରର ଥାନାରେ ଆମର ଆଇଏସ୍ସିଙ୍କୁ ଦେଖା କରି, ଆଇଏସ୍ସି ମଧ୍ୟ ଉପେନ୍ଦ୍ର ପ୍ରଧାନ ମଧ୍ୟ ଥାନାରେ ଥିଲେ, ତାଙ୍କୁ ଦେଖା କରି ମୋର ଏଫଆଇଆର୍ଟା ମୁଁ ଲଜ୍ କରିଛି।